ନମସ୍କାର, ମୁଁ ଗାୟତ୍ରୀ ସିଂ। ଚନ୍ଦ୍ରଯାନ 3ର ସଫଳତା ପରେ ମୋର ଏହି କବିତା ଆ ଜହ୍ନ ମାମୁଁ ସରଗ ଶଶି। ମା କୋଳେ ଜହ୍ନମାମୁଁ ଦେଖି ଦେଖି ପିଲାରୁ ବଡ଼ ହେଇଛି। ଜହ୍ନମାମୁଁକୁ ଦେଖୁଥିଲେ, ହାତ ଠାରି ଡାକୁଥିଲେ, ଆ ଜହ୍ନମାମୁଁ ସରଗ ଶଶି, ମୋ କୁନା ହାତରେ ପଡ଼ରେ ଖସି। ଆଉ ଜହ୍ନମାମୁଁ କୁନା ହାତରେ ପଡ଼ିବନି, କୁନାର ପାଦ ଏବେ ଜହ୍ନମାମୁଁ ଦେଶରେ। ଯିଏ ଦିନେ ମା କୋଳେ ଜହ୍ନମାମୁଁ ଦେଖୁଥିଲେ, ଆଜି ତାଙ୍କରି ପ୍ରୟାସରେ ଆମେ ଜହ୍ନମାମୁଁ ଘରେ ପହଞ୍ଚିଗଲେ, ନୂଆ ଇତିହାସ ରଚିଦେଲେ। ଜହ୍ନମାମୁଁ ଘର ଆଉ ଦୂର ନୁହେଁ, ଏବେ ଜହ୍ନମାମୁଁ ଆମର, ଭାରତର। ଆମେ ଜହ୍ନରେ ନାଁ ଲେଖିଦେଲେ, ତ୍ରିରଙ୍ଗା ଉଡ଼ାଇଦେଲେ। ଆଜି ଆମେ ଗର୍ବିତ, ଆମେ ଭାରତୀୟ। ସମଗ୍ର ବିଶ୍ୱରେ ଇସ୍ରୋ ସୃଷ୍ଟି କଲା ସ୍ୱତନ୍ତ୍ର ପରିଚୟ। ଧନ୍ୟବାଦ, ନମସ୍କାର।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।